ଭବନରୁ ଆସି ବ୍ୟାରିକେଟ୍ ମଧ୍ୟରେ ନିକଟବର୍ତ୍ତୀ ହୋଇସାରିଲେଣି। ବ୍ୟାରିକେଟ୍ରେ ପ୍ରବେଶ କରିଲେ ଭିତରଚ୍ଛ ମହାପାତ୍ର ଏକାଏକ ସେବକ ଏବଂ ସେଇ ମହାପ୍ରଭୁଙ୍କର ସେବା କରିବା ନିମନ୍ତେ ତାଙ୍କର ଯେଉଁ ପାରମ୍ପରିକ ବସ୍ତ୍ର ରହିଛି, ସେ ବସ୍ତ୍ରକୁ ପରିଧାନ ପୂର୍ବକ ଅତ୍ୟନ୍ତ ଭକ୍ତି ଭାବ ଶ୍ରଦ୍ଧାର ସହିତ ସେ ତାଙ୍କର ସେବା କରିବା ନିମନ୍ତେ ଆଗ୍ରହର ସହିତ ସେ ଆସିଛନ୍ତି। ଯେଉଁ ସ୍ଥାନରେ ପାଦ ଧୌତ କରାଯାଏ, ସେ ପାଦକୁ ଧୌତ କରିବେ, କରୁଛନ୍ତି ଏବଂ ସେ ପାଦ ଧୌତ ପରେ ସେ ଆସିବେ କେଉଁ ସ୍ଥାନକୁ ନା ପବିତ୍ର ଚକଡ଼ା ଯେଉଁ ରହିଛି ସିଂହଦ୍ୱାର ସମ୍ମୁଖରେ, ଅରୁଣ ସ୍ତମ୍ଭ ଚକଡ଼ାରେ ବର୍ତ୍ତମାନ ପହଞ୍ଚିଛନ୍ତି। ଅରୁଣ ଦେବଙ୍କୁ ପ୍ରଣାମ ଏବଂ ମା ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଜଣାଇବା ପରେ ସେ ସିଂହଦ୍ୱାରର ବଜ୍ର କବାଟ ନିକଟରେ ପହଞ୍ଚିବା ପରେ ତାଙ୍କରି ଉପସ୍ଥିତି ଆଜି ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ଏପଟେ ଭକ୍ତମାନଙ୍କର ଆନନ୍ଦ ଉତ୍କଣ୍ଠାର ସହିତ ହରିବୋଲ, ହୁଳହୁଳି, ଜୟ ଜୟକାର, ଜଗନ୍ନାଥଙ୍କର ପ୍ରକମ୍ପିତ ଶବ୍ଦରେ ଏକ ଭାବାବେଗ ପରିବେଶ ସୃଷ୍ଟି ହେଉଛି ସିଂହଦ୍ୱାର ସମ୍ମୁଖରେ। ଦେଖୁଛନ୍ତି, ଭିତରଚ୍ଛ ମହାପାତ୍ର ଭିତରକୁ ପ୍ରବେଶ କଲେ, ତାପରେ ସେ ଫତେ ହନୁମାନଙ୍କର ପ୍ରଥମ ଏକାଦଶ ରୁଦ୍ରଙ୍କୁ ସେ ଦର୍ଶନ କରିଥାନ୍ତି। ଫତେ ହନୁମାନଙ୍କର ଦର୍ଶନ ପରେ ପତିତପାବନ ଦେବଙ୍କର ଦର୍ଶନ କରିଥାନ୍ତି ଏବଂ ଭଗବାନ ନୃସିଂହଙ୍କର ଦର୍ଶନ କରିଥାନ୍ତି। ଅନ୍ୟାନ୍ୟ ଦେବଦେବୀମାନେ ଯେଉଁ ବାହାର ଗୁମୁଟ ମଧ୍ୟରେ ରହିଛନ୍ତି, ତାଙ୍କର ଦର୍ଶନ କରିବା ପୂର୍ବକ ସେ 22 ପାବଛରେ ଥିବା ଶଙ୍କର ଭଗବାନ, କାଶୀ ବିଶ୍ୱନାଥଙ୍କର ଦର୍ଶନ ମଧ୍ୟ କରିବାକୁ ଭୁଲି ନଥାନ୍ତି। ଶଙ୍କର ଭଗବାନଙ୍କର ଦର୍ଶନ କରିବା ପରେ ଭିତରଚ୍ଛ ମହାପାତ୍ର ସେବକ ଭିତରକୁ ପ୍ରବେଶ କରନ୍ତି, ଅର୍ଥାତ୍ ମନ୍ଦିରର ଭିତର ବେଢ଼ା ଯେଉଁ ରହିଛି, ମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି ସେଇ 22 ପାବଛ ଦେଇ। ତାଙ୍କ ଯିବା ପରେ ଅନ୍ୟାନ୍ୟ ଭକ୍ତମାନେ ଯେଉଁମାନେ ଜାଗ୍ରତ କୀର୍ତ୍ତନ କରିବା ପାଇଁ ପ୍ରତ୍ୟହ ମହାପ୍ରଭୁଙ୍କ ପାଖରେ ଜଗମୋହନରେ ଉପସ୍ଥିତ ରୁହନ୍ତି, ଜାଗ୍ରତ କୀର୍ତ୍ତନ କରନ୍ତି, ମହାପ୍ରଭୁଙ୍କୁ ନିଦ୍ରା ଭଙ୍ଗ କରିଥାନ୍ତି, ନିଦ୍ରାରୁ ଉଠେଇଥାନ୍ତି। ମହାପ୍ରଭୁ ସଙ୍ଗୀତର କାର୍ଯ୍ୟକ୍ରମରେ ନିଦ୍ରା ଭଙ୍ଗ ଯାଇଥାଏ। ଏ ପ୍ରକାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତି ବିଶେଷ ରହିଛନ୍ତି, ସାଧୁସନ୍ଥମାନେ ରହିଛନ୍ତି, ପ୍ରତ୍ୟହ ଜାଗ୍ରତ କୀର୍ତ୍ତନ କରନ୍ତି, ତାହା ମଧ୍ୟ।